ଆଉ ଏବେ ଆଉ କୁଆଡେ ଯାଇପାରୁନି।
ବୟସ କେତେ ହେଲାଣି?
ବୟସ କେତେ? 66 ହବ, 66, 67 ହବ, 66।
70 ପାଖାପାଖି ଆଉ।
66।
ଜାଣିନାହାନ୍ତି?
କଣ ଆଜ୍ଞା, ବୁଢୀ ତ ହେଲି, ଲେଖିଦେବି ଯାହା ହେଲେ ବୟସ ଗୋଟେ ଲେଖିଦେବି ଆଉ କଣ। ହଁ, ସବୁ କରୁଥିଲି। ପୁଅ ଛୋଟ ଥିଲା, ପୁଅ ବଞ୍ଚିଯିବ। ମୁଁ ଗାଁରୁ ଚାଲି ଚାଲିକି ଆସିବି ପତର ମୁଣ୍ଡେଇକିରି ହୋଟେଲ କରିବାକୁ।
ବୋପା, ତାପରେ?
ତାପରେ ଗୋଡ ଭାଙ୍ଗିଗଲା, ବସିଗଲି। ସେମାନେ ମତେ ସାହାଯ୍ୟ କରୁଛନ୍ତି, ମୁଁ କଣ କରିବି? ଯାହା ଦେବେ ତାହା କରିବି।
ମାଲିକ, ଗୁଆ ଘିଅ ଟିକେ ନ ବୁଲିଲେ ଦାନା କୁଆଡେ ଯିବ ପେଟକୁ?
ହଁ। ଆଜ୍ଞା।
ମାଲିକ, ଗୁଆ ଘିଅ ଟିକେ ବୁଲିବ, ଡାଲମା ଟିକେ ହବ।
ଆଜ୍ଞା।
ବହୁତ ଦିନ ହେଲା ଖାଉଛୁ, ପାଖାପାଖି 20 ବର୍ଷ ହେଲା ଖାଉଛୁ।
20 ବର୍ଷ ହେଲାଣି, ମାନେ 20 ବର୍ଷ ହେଲାଣି ବାନ୍ଧି ରଖିଛି ହୋଟେଲ।
ଏଠି ପୁରା ପୁରୀ ଷ୍ଟାଇଲ ଖାଇବା।
ପୁରୀ ଷ୍ଟାଇଲ।
ପୁରା ପୁରୀ ଷ୍ଟାଇଲ ଖାଇବା, ଏକଦମ ସାଦା, ବିନା ପିଆଜ ରସୁଣ, ସବୁ ଭଲ କ୍ୱାଲିଟି।
ଆଜ୍ଞା।
ଇଏ ମିଳିଲା ଆମର ଭାତ ପ୍ରଥମେ, ତାପରେ ଗୋଟେ ପତ୍ର ପଡ଼ିବ ବେସର, ତାପରେ ଆଉ ଗୋଟେ ପତ୍ର ପଡ଼ିବ ଶାଗ, ତାପରେ ଆଉ ଗୋଟେ ପତ୍ର ପଡ଼ିବ ସୋଲା। ଇଏ ହେଇଗଲା ପାର୍ସଲ।
ମାନେ ଇଏ ମିଶିବାର ନାହିଁ?
କିଛି ମିଶିବାର ନାହିଁ।
ଏଠି ଆପଣ 2ଟା 3ଟା ବେଳକୁ ଆସିଲା କିଛି ନଥିବ, ସରିଯାଇଥିବ ସବୁ।
2ଟା 3ଟା ବେଳକୁ?
ହଁ, ସବୁ ଡିମାଣ୍ଡ ସବୁ।
ମାନେ ଏମିତି ଡିମାଣ୍ଡ।
ନମସ୍କାର, ଜୟ ଜଗନ୍ନାଥ। ଦାସ ପଦ ସହ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ନିମାପଡ଼ା ଡେଲ୍ଟା ଛକ ପାଖରେ ଥିବା ବାସୁଦେବ ହୋଟେଲ।
ମାନେ ଏଠି ପୁରା ପିଓର ଦେଶୀ ଘରୋଇ ଖାଦ୍ୟ ସହିତ ବିନା ପିଆଜ ରସୁଣ ମାନେ ବୋବାଲିଆ ଖାଇବାଟେ ମିଳେ।
ଆଉ ତା ସହିତ କଣ କହିଲେ, ଟିକେ ଗୁଆ ଘିଅ ଛୁଙ୍କଟା ବି ମିଳେ। ତ ସେଇଟା କଣ କେମିତି କଣ ପ୍ରିପାରେସନ ରହୁଛି, ସେଇଟା ଭିତରକୁ ଯିବା, ଯିଏ ରୋଷେଇଆ ଭାଇନା ରହିଲେ ତାଙ୍କ ସାଙ୍ଗରେ କଥା ହବା।
ଆଉ ଗୋଟେ ଜିନିଷ, ବହୁତ ପୁରୁଣା ହୋଟେଲ, ତ କେମିତି କ'ଣ ମାନେ ପୁରୁଣା ହୋଟେଲର କେମିତି କ'ଣ ଟେଷ୍ଟ ଅଛି, ଏଇଟା ଖାଇକି ଆପଣଙ୍କୁ ଆମେ ଜଣାଇବୁ।
ଆଉ ଗୋଟେ କଥା କଣ କହିଲେ, ଯୋଉ ପୁରୁଣା ହୋଟେଲଟା କହିଲେ ନା, ପୁରୁଣା ହୋଟେଲରେ ସବୁବେଳେ ଟେଷ୍ଟ ସହିତ ରୋଷେଇର ପ୍ରୋସେସଟା ବି ପୁରା ଅଲଗା ପ୍ରକାର ଥାଏ। ସେଇଟା କେମିତି କଣ ରହୁଛି ଆପଣଙ୍କୁ ଦେଖେଇବୁ।
ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ମାନେ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ, ମାନେ ଆମର ବିଶ୍ୱାସ ଯେ କି ଭିଡ଼ିଓଟି ଆପଣ ମାନେ ହୃଦୟକୁ ହିଁ ଛୁଇଁବ।
ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ ଆଉ ସବସ୍କ୍ରାଇବ କରିବେ।
ଆଉ ତା ସହିତ ଫେସବୁକରେ ଆଉ ଇନଷ୍ଟାରେ ଆମକୁ ଟିକେ ସପୋର୍ଟ କରନ୍ତୁ। ଯେମିତି ୟୁଟ୍ୟୁବରେ ସପୋର୍ଟ କରୁଛନ୍ତି, ଯେମିତି ଫେସବୁକ୍ ଇନଷ୍ଟାରେ ଆମକୁ ଟିକେ ସପୋର୍ଟ କରନ୍ତୁ।
ଆଉ ଲାଷ୍ଟ ଗୋଟେ କଥା କହିବୁ ଯେ ଯଦି ନିମାପଡ଼ା ଟୋକା ହେଇଥିବେ କି ଭାଇ ଭଉଣୀ ମାନେ ଦେଖୁଥିବେ, ନିଶ୍ଚୟ କମେଣ୍ଟ ଟିକେ କରିବେ।
ତା ସହିତ ନିମାପଡ଼ାରେ ଯେଉଁ ଆମେ ପୂର୍ବ ଭିଡ଼ିଓ କରିଥିଲୁ, ବହୁତ ଭଲ ପାଇବା ମିଳିଲା।
ବହୁତ ଭଲ ପାଇବା।
ତ ସେଥିପାଇଁ ଆମ ତରଫରୁ ଆପଣଙ୍କୁ ଧନ୍ୟବାଦ। ତ ଏ ଭିଡ଼ିଓକୁ ଟିକେ ଆଉ ଟିକେ ସପୋର୍ଟ କରନ୍ତୁ।
ଆଉ ଏଇଟା ଦେଖନ୍ତୁ ରହିଲା ପୁରା ହୋଟେଲଟା, ଶ୍ରୀ ବାସୁଦେବ ଅରୁଆ ହୋଟେଲ। ଆଉ ହୋଟେଲଟା ଦେଖନ୍ତୁ ପୁରା ପୁରୁଣା ଷ୍ଟାଇଲରେ ଦେଖୁଛନ୍ତି। ଏ ଡିଜାଇନ ଦେଖି ଏଇଟା ବାଉଁଶରେ କରିଥିନି, ଏଥର ଜାଣିପାରୁଥିବେ କେତେ ପୁରୁଣା। ଆଉ ଏଠି ଖାଇବା ପାଇଁ ପୁରା ବେଞ୍ଚ ଉପରେ ବସିକିରି ଖାଇବେ, ପୁରା ବେଞ୍ଚ ପଡ଼ିଛି। ଏବେ ରୋଷେଇର ପ୍ରୋସେସ ଆରମ୍ଭ ହେଲା। ଆଉ ହୋଟେଲଟା ଦେଖନ୍ତୁ, ମାନେ ଏଇ ଯୋଉ ନଡ଼ିଆଟା ମୁଁ ଆପଣଙ୍କୁ ଭୁବନେଶ୍ୱରରେ ଗୋଟେ ଦେଖେଇଥିଲି, ଏଇଟା ବୋଧେ ନିମାପଡ଼ାର ପରିଚୟ ନାଇଁ କି?
ନା, ଏଇଟା ହଉଛି ନା, ଗଛ ଆଉ ନାହିଁ। 32 ବର୍ଷ ହେଇଗଲାଣି ନଡ଼ିଆ।
ଓହୋ, ଏ ନଡ଼ିଆଟା ଦେଖନ୍ତୁ 32 ବର୍ଷ ହେଇଗଲାଣି,
32 ବର୍ଷ ହେଇଗଲାଣି ନଡ଼ିଆ, ଆଉ ଏହା ଗଛ ନାହିଁ କିନ୍ତୁ।
ଆର ଆଉ ଗଛ ନାହିଁ।
ନା, ସେ ଯୋଡ଼ିଏ ଫଳ ଫଳିଥିଲା, ଗୋଟିଏ ସେ ଘର ହେଇକି ରଖିଲା, ଆଉ ଗୋଟେ ଆମେ ରଖିଛୁ। ସେ ଦେଖନ୍ତୁ କେମିତି ସେ ସାଇଜ ହେଇକି ବି ରହିଛି।
ଆଉ ଏଇଟା ଦେଖନ୍ତୁ ପୁରା ହୋଟେଲ ପୁରା ପୁରୁଣା ଢାଞ୍ଚାରେ ହେଇଛି, ଦେଶୀ ହୋଟେଲ ନା। ଆଉ ଏଠି ରହିଲା ଆମର ମହାପ୍ରଭୁ। ନନା ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ପ୍ରଭୁ। ଯଥାବିଧି ଅଛି ଆଜ୍ଞା, ଜଗନ୍ନାଥଙ୍କ କୃପାରୁ ଅଧୀନ ଯତ୍କିଞ୍ଚିତ ଅଛି।
ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଆଜ୍ଞା ଗଣେଶ ବେହେରା।
ଆଜ୍ଞା, ମାନେ ଏଇଟା କଣ ଆମର ପ୍ରିପାରେସନ ଚାଲିଛି?
ଏଇଟା ଆଜ୍ଞା ବେସର।
ମାନେ ପୁରା ଘରୋଇ ଚୁଲି ନାଇଁ କି?
ଆଜ୍ଞା। ହୁଁ, ଦୋକାନ ଚୁଲି ଅଛି ସେପଟେ, ଏଇଟା କିନ୍ତୁ ଗୋଟେ ଏମର୍ଜେନ୍ସି ଚାଲିଛି ଆଉ।
ଓ, ଏପଟରେ ରହିଲା ଦୋକାନ ଚୁଲି, ଏଇଟା ରହିଲା ଆପଣଙ୍କର।
ହୁଁ, ଘର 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 ରହିବା ଦୋକାନ ସବୁ ତ ଏକାଠି ଚାଲିଛି ଆଉ।
ଆଜ୍ଞା, ମାନେ ପ୍ରକୃତ ଆଜ୍ଞା, କିନ୍ତୁ ନନା ଗୋଟେ ଜିନିଷ ଦେଖିଲି, ପ୍ରକୃତ ଘରୋଇ ରୋଷେଇ ନା କଣ?
ଭଡ଼ା ସଂସ୍ଥା କିନ୍ତୁ। ଆଜ୍ଞା। ହଁ।
ଏଇଟା କଣ କଣ ପଡିଛି ନନା ଟିକେ କହିଦେବେ?
ଆଜ୍ଞା, ଇ ପରିବା ବର୍ତ୍ତମାନକୁ ଯୋଉ ସିଜନରେ ଯୋଉ ପରିବା ମିଳିବ, କିନ୍ତୁ ମୁଖ୍ୟ ପରିବା ହେଲା କଦଳୀ, ନଡ଼ିଆ, କଞ୍ଚା କଦଳୀ, ବନ୍ତଳ, ନଡ଼ିଆ।
ଆଜ୍ଞା, ବାପରେ, କଣ ଏଟା ନା ଆଉଥରେ କହିଲେ?
ହୁଁ, ୟା ନା ଆଜ୍ଞା ବେସର।
ବେସରଟା।
ଆଜ୍ଞା।
କଞ୍ଚା କଦଳୀ ଦେଇଛନ୍ତି, କାଙ୍କଣ ବି ଦେଇଛନ୍ତି ନନା,
କାଙ୍କଣ ଅଛି, ପୋଟଳ ଅଛି। ହୁଁ, ଆଉ ବର୍ତ୍ତମାନକୁ ଦେଖନ୍ତୁ ବାଦାମ ନାହିଁ, ବୁଟ, ଦେଶୀ ବୁଟ, କାବୁଲି ବୁଟ ନୁହଁ, ଦେଶୀ ବୁଟ, ଛୋଟ ବୁଟ।
ବାଦାମ ବି ଦେଇଛନ୍ତି, ଦେଶୀ ବୁଟଟା। ମାନେ ଦେଶୀ ହୋଟେଲରେ ସବୁ ଦେଶୀ ଆଇଟମ ନାଇଁ କି?
ହୁଁ, କାବୁଲି ବୁଟ ନୁହଁ।
ଆଜ୍ଞା, ଏଠି କେତେ ଦିନ ହେଇଗଲାଣି ହୋଟେଲଟି?
ଏଠି ଆଜ୍ଞା ହୋଟେଲ ଆଜ୍ଞା ମୋର ହବା 32 ବର୍ଷ ଚାଲିକିରି ବର୍ତ୍ତମାନ 33 ଚାଲିବ ଜନ୍ମାଷ୍ଟମୀଠୁ ଆଉ।
33 ବର୍ଷ ହେଲାଣି।
ଆସନ୍ତା ଜନ୍ମାଷ୍ଟମୀଠୁ 33 ବର୍ଷ ଚାଲିବ।
ଆଜ୍ଞା, ଆଉ ମୁଁ ଆପଣଙ୍କୁ ଗୋଟେ ବଢିଆ ଜିନିଷ ଦେଖାଉଛି, ଦେଖନ୍ତୁ।
ମାନେ ମାଉସୀଙ୍କ ବୟସ ପାଖାପାଖି 70 ବର୍ଷ ହେଲାଣି। 70 ବର୍ଷରେ ବି ସେ ଚାଉଳ ବାଛୁଛନ୍ତି ବିନା ଚଷମାରେ। ନା ଦେଖନ୍ତୁ, ପୁରା ଧାନ ଫାନ ବାଛିକିରି ରଖିଛନ୍ତି ଅରୁଆ ଚାଉଳ। ମାଉସୀ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଦେହ କେମିତି ଅଛି?
ଦେହ ଟିକେ ଖରାପ ହେଇଯାଇଛି।
ଟିକେ ଖରାପ ହେଇଛି?
ଟିକେ ମାନେ ଗୋଡ ଛୋଟ ହେଇଯାଇଛି, ଚାଲି ପାରୁନି।
ଓହୋ, ଗୋଡ ଖରାପ ହେଇଛି।
ହଁ।
ମାଉସୀ, ମାନେ ଏଥିରେ ଆମ ଆଖିକି ବି ତ ଏବେ ଦେଖାଯାଉନି ଆ ଦେହରେ କୋଉଠି ଇଏ, କିନ୍ତୁ ଆପଣ କେମିତି କଣ ବାଛୁଛନ୍ତି ଏ ବୟସରେ?
ସେଇଟା ଭଗବାନଙ୍କ ଉପରେ କଥା।
ଭଗବାନ ମହାପ୍ରଭୁଙ୍କୁ କେବେ ଯାଆନ୍ତି?
ମହାପ୍ରଭୁଙ୍କ ପାଖକୁ ଆଉ କଣ ଯାଇପାରୁଛି? ଗୋଡ ଭଲ ଥିଲା ଯାଉଥିଲି ତ ସେଠି ମୋ ଭାଇ ଦିଅର ଅଛନ୍ତି, ତାଙ୍କ ଘରକୁ ଯାଉ।
ଆଜ୍ଞା।
ଆଉ ଏବେ ଆଉ କୁଆଡେ ଯାଇପାରୁନି।
ବୟସ କେତେ ହେଲାଣି?
ବୟସ କେତେ? 66 ହବ, 66 67 ହବ, 66।
70 ପାଖାପାଖି। ଆଉ
66।
ଜାଣିନାହାନ୍ତି।
କଣ ଆଜ୍ଞା, ବୁଢୀ ତ ହେଲି, ଲେଖିଦେବେ ଯାହା ହେଲେ ବୟସ ଗୋଟେ ଲେଖିଦେବେ ଆଉ କଣ।
ଏଇଟା ଆମର କଣ ହବ? ରୋଷେଇ ହବ ନା କଣ?
ପିଠା।
ପିଠା ହବ।
ଆପଣ ଆସିବେ ଖାଇବାକୁ?
ହଉ ହେଲା, ଆଉ କଣ। ପିଠା ଆପଣ କରନ୍ତି ନା ବୋହୂ କରନ୍ତି?
ନାଇଁ, ଆଉ ମୁଁ କଣ ଚୁଲି ପାଖକୁ ଯାଇପାରୁଛି? ଗୋଡରେ ଯାଇପାରୁନି। ବୋହୂ ସବୁ କରେ।
ନାଇଁ, ଆପଣ ନନାଙ୍କୁ ସାହାଯ୍ୟ କରୁଥିଲେ ଯେତେବେଳେ ଗୋଡ ଭଲ ଥିଲା?
ହଁ, ଗୋଡ ଭଲ ଥିଲା, ସବୁ କରୁଥିଲି।
ବୋପାଲୋ, ସବୁ କାମ?
ହଁ, ସବୁ କରୁଥିଲି। ପୁଅ ଛୋଟ ଥିଲା, ପୁଅ ବଞ୍ଚିଯିବ।
ହୁଁ।
ମୁଁ ଗାଁରୁ ଚାଲି ଚାଲିକି ଆସିବି ପତର ମୁଣ୍ଡେଇକିରି ହୋଟେଲ କରିବାକୁ।
ବୋପା, ତାପରେ?
ତାପରେ ଗୋଡ ଭାଙ୍ଗିଗଲା, ବସିଗଲି। ସେମାନେ ମତେ ସାହାଯ୍ୟ କରୁଛନ୍ତି, ମୁଁ କଣ କରିବି? ଯାହା ଦେବେ ତାହା କରିବି।
ଅନ୍ନ ଇଏ ରହିଲା।
ଏଇଟା ରହିଲା ଅନ୍ନ, ଅରୁଆଟା ରହୁଛି ନାଇଁ କି?
ହଁ ଆଜ୍ଞା, ଆଜ୍ଞା ଆଜ୍ଞା।
ଉଷୁନା ନାଇଁ?
ନା, ଇଏ ଆମର ଡାଲମା
ଆଉ ଏଇଟା ଆମର ଡାଲମାଟା ରହିଲା।
ଆଜ୍ଞା।
ତାପରେ ଏଇଟା ବେସରଟା।
ଏଇଟା ରହିଲା ବେସର ଆଜ୍ଞା, ସବୁ ପରିବା ପଡ଼ିକି ହେଇଛି।
ଆଉ ଏଇଟା ଶାଗ ମୁଗ ନା ଖାଲି?
ଇଏ ଆମର ଶାଗ, ଶାଗ ନା ଖାଲି ଶାଗ, ବାଇଗଣ, ପନିପରିବା। ଇଏ ଆମର ରହିଲା ମିଠା ଡାଲି, ବୁଝିଲେ କି ଆଜ୍ଞା?
ଆଜ୍ଞା। ଏଇଟା ରହିଲା ମିଠା ଡାଲି ନାଇଁ କି?
ହଁ, ଚିନି ନଡ଼ିଆ ଦିଆହେଇକି ହେଇଛି। ଆଉ ଇଏ ରହିଲା ଆମର ଚଟଣି, ଦହି ନଡ଼ିଆ ଆଜ୍ଞା।
ଦହି ନଡ଼ିଆର ଚଟଣିଟା ରହିଲା।
ଇଏ ରହିଲା ଆମର କ୍ଷୀରି ଆଜ୍ଞା।
ଏଇଟା ରହିଲା କ୍ଷୀରିଟା। ସାର୍, ଖାଇବା କେମିତି ହେଇଛି?
ବଢ଼ିଆ ହେଇଛି, ବଢ଼ିଆ ଖାଇବା।
ବଢିଆ ହେଇଛି। ବାବା, ଆପଣଙ୍କର ମନକୁ ପାଇଛି? ଏଠି ଆଗରୁ ଖାଇଛନ୍ତି?
ବହୁତ ଥର, ବହୁତ ଦିନ ହେଲା ଖାଉଛୁ, ପାଖାପାଖି 20 ବର୍ଷ ହେଲା ଖାଉଛୁ।
20 ବର୍ଷ ହେଲାଣି, ମାନେ 20 ବର୍ଷ ହେଲାଣି ବାନ୍ଧି ରଖିଛି ହୋଟେଲ।
ଏଠି ପୁରା ପୁରୀ ଷ୍ଟାଇଲ ଖାଇବା, ପୁରା ପୁରୀ ଷ୍ଟାଇଲ ଖାଇବା, ଏକଦମ ସାଦା, ବିନା ପିଆଜ ରସୁଣ, ସବୁ ଭଲ କ୍ୱାଲିଟି, ସବୁ ଭଲ କ୍ୱାଲିଟି।
ପୁରୀ ଷ୍ଟାଇଲ। ଆଜ୍ଞା ଆଜ୍ଞା।
ଆଉ ଯେତେବେଳେ ଆମର ବାର ଭଲ ଥାଏ, ଗୁରୁବାର ହଉ, ସୋମବାର ହଉ, ଶନିବାର ହଉ, ସବୁବେଳେ ଆସି ଖାଉ।
ମୂଳା ସିଜନରେ ମୂଳା ପଡ଼ିବ, କାଙ୍କଣ ପୋଟଳ ସିଜନରେ କାଙ୍କଣ ପୋଟଳ ପଡ଼ିବ। ଯୋଉ ସିଜନରେ ଯାହା ପରିବା ମିଳିବ ପଡ଼ିବ।
ମାନେ ଏଇଟା ଗୋଟେ ପ୍ରକାର ବେସର, ମାନେ ସବୁ ପରିବା ପଡିକିରି ହିଁ ପୁରା।
ଭଲ ମନ୍ଦ ମୋ ଜିନିଷ, ମୁଁ କଣ ଭଲ ମନ୍ଦ କହିବି? ଯିଏ ଖାଇଲେ ମାଲିକ ସିଏ କହିବେ ନା ଆଉ।
ଆଜ୍ଞା। ମାଲିକ।
ହଁ ମାଲିକ, ଆଉ ମୁଁ କହିବି ହମ୍ ବଡ଼ା ନାହିଁ ଛୋଡ଼ା ରେ ବାବା।
ମାନେ ଆକ୍ଚୁଆଲି ଏତେବେଳେ ଜଣା ପଇଲା ପୁରୀ ଲୋକ ମାଲିକ ଟିକେ ନାଇଁ କି? ପ୍ରକୃତ ଏ ଭାଷାର ଗୋଟେ ମିଠା ଅଲଗା ପ୍ରକାର,
ହଁ, ମିଠା ଏଇ ଭାଷା ଗୁଡ଼ା ଟିକେ ଟଣା ଭାଷା, ଟାଣି ହେଇକିରି ଯିବ।
ଟାଣି ହେଇକିରି ଯିବ।
ହଁ, ଟାଣି ହେଇକିରି ଯିବ। ହଁ, ଆଇଲ ରେ, ଆରେ ଗଲ ରେ, ଆରେ ଆଇଲ ରେ, ଏ ସବୁ ହେଲା ସେ ଟଣା ଟିକେ ରହିବ।
ସବୁ ହୋଟେଲ ଅପେକ୍ଷା ଏ ହୋଟେଲ ଅଲଗା ଟାଇପର
ଆଜ୍ଞା, ଟିକେ ନିଆରା। ନାଇଁ, ଆପଣ
ନିଆରା। ତାପରେ ଆପଣ ପାଇବେ ଏଠି, ମାନେ ଆପଣ ମାନେ ମନ୍ଦିର ଟାଇପର ପ୍ରସାଦ ସ୍ୱାଦଟା ଆସିବ।
ସ୍ୱାଦଟା ଆସୁଛି। ଆପଣ ଏଠି କେବେଠୁ ଖାଉଛନ୍ତି?
20 ବର୍ଷ ହବ।
20 ବର୍ଷ ହେଲାଣି।
ପୁଅ ଜନ୍ମ କରିବା ମୋର ସାର୍ଥକ। ପୁଅଟି ଭଲ, ପୁଅଟି ଭଲ, କିନ୍ତୁ ପୁଅ ମୋର ଭଲ।
ଯାହା ହଉ। ସେଇଠୁ ଆଜ୍ଞା
ପୁଅ ଝିଅ ବୋହୂ ଭଲ, ସବୁ ସମସ୍ତେ ସବୁ ମୋର କରୁଛନ୍ତି।
ଆଜ୍ଞା।
ନାତି ନାତୁଣୀ, ସ୍ୱାମୀ, ପୁଅ ବୋହୂ ସବୁ କରୁଛନ୍ତି।
ପ୍ରକୃତ ମାଉସୀ, ଯୋଉ କହନ୍ତିନି, ଯଦି ଆପଣ ପିଲାଙ୍କର ଠିକ ସେବା କରିଥିବେ, ପିଲା ଆପଣଙ୍କ ସେବା କରିବେ, ନାଇଁ କି?
ଏଇଠି ମୋର ସୁନା ନାତି, ନାତି
ଏ ନାତି ହଉଛି ସୁନା, ନାଇଁ କଣ?
ନାତି ମୋର ସବୁ।
ନାତି ନାତୁଣୀ ଦେଖିଲେ ମନ ଖୁସି ହେଇଯାଏ।
ନାତି ନାତୁଣୀ ଭଲ।
ଆଜ୍ଞା।
ଏଠି ଆପଣ 2ଟା 3ଟା ବେଳକୁ ଆସିଲା କିଛି ନଥିବ, ସରିଯାଇଥିବ ସବୁ।
2ଟା 3ଟା ବେଳକୁ ମାନେ ଏମିତି ଡିମାଣ୍ଡ।
ହଁ, ସବୁବେଳେ ଗୋଟେ ଡିମାଣ୍ଡ ସବୁବେଳେ
ମତେ ଲାଗୁଛି ନିମାପଡ଼ାରେ ଏଇଟା ବୋଧେ ବେଷ୍ଟ ଭେଜ ହୋଟେଲ।
ବେଶ। ଏଇଟା ସ୍ପେଶାଲ ନାଁ ହେଉଛି ସାଇଡ୍ ସାଇଡ୍ ହୋଟେଲ, ବାସୁଦେବ ଅରୁଆ ହୋଟେଲ,
ଆଜ୍ଞା, ଏଇଟା କଣ ଆଉଥରେ କହିବେ? ବାସୁଦେବ ଅରୁଆ ହୋଟେଲ।
ନିମାପଡ଼ାର ଫେମସ୍ ହୋଟେଲ, ବହୁ ପୁରୁଣା ହୋଟେଲ। ଆମେ ଛୋଟବେଳୁ ଖାଉଛୁ ଏଠି।
ଛୋଟବେଳୁ ଏଠି ଖାଉଛନ୍ତି, ମାନେ ଆପଣ ଖାଉଥିଲେ, ଆପଣଙ୍କ ପୁଅ ବି ଆସି ଏଠି ଖାଇଲେ, ତାଙ୍କୁ ବି ଅଭ୍ୟାସ କରେଇଦେଲେଣି।
ହଁ, ପୁଅ ବି ମୋର ଖାଉଛନ୍ତି ଏଠି। ଆଜ୍ଞା,
ମାନେ ଆପଣ ବାବାଙ୍କ ସାଙ୍ଗରେ ଛୋଟବେଳୁ ଏଠି ଖାଉଛନ୍ତି।
ସାଦା ଖାଇବେ ଯଦି ଏଠି ଆସି ଖାଇବେ, ବହୁତ ଭଲ।
ବହୁତ ଭଲ। ଏଇଟା ଆମର ରହିଲା ମିଠା ଡାଲିଟା, ଯୋଉଟା ଆପଣଙ୍କର ସବୁଠାରୁ ଫେମସ ପୁରା, କାହିଁକିନା ମିଠା ଡାଲି କେବଳ ପୁରୀରେ ହିଁ ନନା ଦେଖିବାକୁ ମିଳେ, ନାଇଁ କି?
ଆଜ୍ଞା, ବାସ୍ ବାସ୍।
ବାସ୍।
ଯାହା ହଉ, ଆପଣ ବି ସେ ସ୍ୱାଦଟା ବି ଦଉଛନ୍ତି।
ଜଗନ୍ନାଥଙ୍କ ବରାଦ ଆଜ୍ଞା। ମୁଁ ଦେବି, ମୁଁ କିଏ?
ମହାପ୍ରଭୁଙ୍କର। ମୁଁ କିଏ?
ମୁଁ କିଏ ପ୍ରଭୁ?
ସବୁ ଏଇ ନା କଣ?
ସବୁ ସେଇ, ମୁଁ ନୁହଁ
ମାନେ ପ୍ରକୃତ ଆ ବିନା ସବୁ ଅନ୍ଧାର।
ଆଜ୍ଞା।
ନାଇଁ କି?
ମୁଁ କିଏ? ଇଏ ଦହି ନଡ଼ିଆ ପାଚେଡ଼ି, ଇଏ ଗୋଟେ ପାଚେଡ଼ି ଆଜ୍ଞା।
ଏଇଟା ଦହି ନଡିଆ ପାଚେଡି। କଣ କଣ ଦେଇଛନ୍ତି ଏଥିରେ?
ଖାଲି ନଡ଼ିଆ, ଅଦା, କଞ୍ଚା ଲଙ୍କା ବଟା ହେଇଛି, ଦହି ଗୋଳିଆ ହେଇଛି, ଲୁଣ ପଡ଼ିଛି। ଆଉ ଏଇ ଜିନିଷ ସବୁ ଜିନିଷ ରୋଷେଇ ସରିବ, ଗୋଟିଏ ଛୁଙ୍କ ଚାଲିବ ଫୁଟୁଣା, ମାନେ ଫୁଟଣା, ଯାହାକୁ ଆପଣମାନେ ଛୁଙ୍କ କହୁଛନ୍ତି, ଆମର ହେଲା ସେ ଫୁଟୁଣା, ବୁଝିଲେ ନା ଆଜ୍ଞା?
ଆଜ୍ଞା। ଆଜ୍ଞା। ଗୋଟିଏ ଛୁଙ୍କ ପୁରା। ଆଜ୍ଞା। ଆଜ୍ଞା।
ଫୁଟୁଣା ସରିଲା ପରେ ମହିମଙ୍କୁ ଭୋଗ ଟିକେ ଲାଗିବ।
ମହାପ୍ରଭୁଙ୍କ ପାଖରେ ଆଗ ଭୋଗ ଲଗେଇବେ।
ସେତକ ନ ହେବା ପର୍ଯ୍ୟନ୍ତ ସିଏ ତା ସ୍ୱାଦ ଦବ କିଏ? ତାକୁ ଛାଡ଼ିଦେଲେ, ତାକୁ ଛାଡ଼ିଲେ ସେ ସ୍ୱାଦ ଦବ କିଏ?
ଓହୋ,
ଆସିବ କୋଉଠୁ?
ମାନେ ଏ ସ୍ୱାଦ ଆପଣଙ୍କ ହାତରୁ ନୁହଁ,
ନା ନା ନା, ମୁଁ କିଏ? ମୁଁ କିଏ? ସିଏ ସବୁ ସିଏ, ବେସ୍ ବେସ୍,
ସବୁ ଏଇ କାଳିଆର ଇଚ୍ଛା। ମାନେ ଆକ୍ଚୁଆଲି ଭୋଗ ଲାଗିଲା ପରେ ମାନେ ତାର ଗୋଟେ ସ୍ୱାଦ ନିଆରା ହେଇଯାଏ, ଯୋଉଟା ଅରିଜିନାଲ ସ୍ୱାଦଟା ସେଇଠି ହିଁ ଥାଏ ନା କଣ?
ହଁ, ଅଲଗା ଆସିଯିବ ଓରିଜିନାଲ। ଇଏ ବର୍ତ୍ତମାନ ଖାଲି ସିଝିକିରି ଥୁଆ ହେଲା
କେବେ କେବେ ଯାଆନ୍ତି ରଥଯାତ୍ରାକୁ?
ଆଜ୍ଞା। ଆଜ୍ଞା, ସନ୍ଧ୍ୟା ଦର୍ଶନ ନବମୀ ଦିନ ଯାଏ ଗୁଣ୍ଡିଚା ହାର।
ଆଜ୍ଞା।
ବାସୁଦେବ ଅରୁଆ ହୋଟେଲ ହେଉଛି ଗୋଟେ ନିମାପଡ଼ା ନିଆରା ହୋଟେଲ।
ଆଜ୍ଞା।
ନିଆରା ହୋଟେଲ ଯେଉଁ ହୋଟେଲ କି ଯେଉଁଠି ଆମର ଖାଇବାର ଯେଉଁ ଏଇଟା ହେଉଛି ବହୁତ ପୁରୁଣା ହୋଟେଲ ଏବଂ ଆ ଦେହରେ ବିଭିନ୍ନ ଅରୁଆ ହୋଟେଲ ଅଛି। ନିଶ୍ଚିନ୍ତ ରୂପେ ଏଠାରେ ଖାଇବାର ଏ ନିଆରା ନିଶ୍ଚିତ ରୂପେ।
ଇଏ ଟିକେ ନିଆରା। ଆପଣ ଏଠି କେବେଠୁ ଖାଇ ଆସୁଛନ୍ତି?
15 ବର୍ଷ 18 ବର୍ଷ ହେଲାଣି ଖାଇ ଆସୁଛୁ ଆମ ଆଜ୍ଞା,
ସତରେ 15-17 ବର୍ଷ ହେଲାଣି। ମାନେ କଣ ଏମିତି ସ୍ୱାଦ ଆପଣଙ୍କୁ ବାନ୍ଧି ରଖିଛି?
18 ବର୍ଷ। ଅରୁଆ ହୋଟେଲରେ ଯେଉଁଟା ଖାଇଲେ ଟିକେ ମାନେ ଆମେ ଗୋଟେ ଖାଦ୍ୟଟା ପ୍ରସାଦଟା ଖାଇଲେ ଭଲ ଲାଗେ, ମାନେ ଆଇଁଷ ପ୍ରସାଦ ଏବଂ ଅରୁଆ ପ୍ରସାଦ ଭିତରେ ଯେଉଁଟା ହେଉଛି ଅଲଗା ଅଲଗା ଜିନିଷ ଅଛି।
ଆଜ୍ଞା।
କିନ୍ତୁ ବିଭିନ୍ନ ଅରୁଆ ହୋଟେଲ ମଧ୍ୟ ଅଛି, କିନ୍ତୁ ବାସୁଦେବ ଅରୁଆ ହୋଟେଲ ସ୍ୱତନ୍ତ୍ର ନିଆରା। ଆମେ ଯେମିତି ଖାଇଲା ପରେ ଅନୁଭବ କରିପାରୁଛୁ, ଆପଣ ନିଶ୍ଚିତ ଖାଇଲେ ଏଠୁ ଅନୁଭବ କରିପାରିବେ ଯେ ତାର ସ୍ୱାଦ କ'ଣ ଅଛି ବୋଲି।
ନାଇଁ, ଏଇ ଯୋଉ କ୍ଷୀରିଟା ଲାଷ୍ଟକୁ ଦେଇଛନ୍ତି, ଭୋଜିର ମଜା ଆସୁଛି ନା ନାଇଁ?
ନିଶ୍ଚିତ ରୂପେ।
ମୁଁ ଆପଣଙ୍କ ବ୍ଲଗ ସବୁବେଳେ ଦେଖେ। ଆପଣ ଯେତେବେଳେ ନିମାପଡ଼ାରେ ଯେତେଟା କରୁଛନ୍ତି, ଯୋଉଠି ବି ଯାହା କରୁଛନ୍ତି, ସବୁବେଳେ ସବୁ ବ୍ଲଗ ଆପଣଙ୍କୁ ଦେଖିଛି।
ସବୁବେଳେ ଦେଖନ୍ତି। ନାଇଁ, ଏବେ ଯୋଉ ରିସେଣ୍ଟ ଭିଡିଓ ଆସିଥିଲା ଦେଖିଛନ୍ତି?
ରିସେଣ୍ଟ ଆପଣଙ୍କର କରିଥିଲେ ଯୋଉ ମଟନ, 100 ଟଙ୍କିଆ ମଟନ କରିଥିଲେ, ସେଇଟା ବି ଦେଖିଛି।
ଆରେ ବା,
ତାପରେ ବୁଧିଆ ଭାଇ ହୋଟେଲ ସେଠି ଯୋଉ କରିଥିଲେ ବ୍ୟାଙ୍କ ପାଖରେ, ସେଇଟା ବି ଦେଖିଛି। ସବୁ ହୋଟେଲ, ପ୍ରସନ୍ନ ହୋଟେଲ ଯୋଉ ଆପଣ କରିଥିଲେ ପିପିଲିରେ, ସେଇଟା ବି ଦେଖିଛି ମଟନ।
ତାମାନେ ଆପଣ ପୁରା ରେଗୁଲାର ଭ୍ୟୁ କରନ୍ତି।
ଆପଣଙ୍କର ମୁଁ ରେଗୁଲାର ଫ୍ୟାନ୍ ପୁରା
ନାଇଁ, ଆପଣ ଯାହା ବି ଭିଡିଓ ଦେଖନ୍ତି, ସେ ଭିଡିଓରେ କୋଉ ଜିନିଷଟା ଆପଣଙ୍କ ହୃଦୟକୁ ଛୁଏଁ ବେଶୀ?
ଆଜ୍ଞା। ଆପଣଙ୍କର କହିବାର ଶୈଳୀ ଆଉ ଆପଣଙ୍କର ଯୋଉ ମାନେ ପୁରା ଏକଦମ ନ୍ୟାଚୁରାଲ ସବୁ, ଆପଣ ବ୍ଲଗଟା ପୁରା ନ୍ୟାଚୁରାଲ। ଆପଣ କେତେବେଳେ ମିଛ କୁହନ୍ତିନି, ଆପଣ ସବୁ ଜିନିଷ ସତ୍ୟ ହିଁ ସବୁବେଳେ ଇଏ କରନ୍ତି। ଆପଣ କେତେବେଳେ ଆପଣ କୌଣସି ଜିନିଷ ଭୁଲ ବି କୁହନ୍ତିନି, ଯୋଉଟା ହିଁ ଠିକ ଆପଣ ସେଇଟା କୁହନ୍ତି।
ଆଜ୍ଞା।
ସେଥିପାଇଁ ଆପଣ ଭିଡ଼ିଓ ବହୁତ ଭଲ ଲାଗେ ଆଉ ଆପଣ ସମସ୍ତ ମନ ନେଇକି ଭିଡ଼ିଓଟା କରନ୍ତି, ସେଇଟା ହିଁ ବହୁତ ଭଲ ଲାଗେ।
କାହିଁକିନା ଆମେ ବି ଚେଷ୍ଟା କରୁ ଯୋଉମାନେ ପ୍ରକୃତ କଷ୍ଟ କରୁଛନ୍ତି ସେମାନଙ୍କୁ ସାମ୍ନାକୁ ଆଣିବା ପାଇଁ, ନାଇଁ କି?
ଆଜ୍ଞା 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 ଆଜ୍ଞା।
କାହିଁକିନା ପ୍ରକୃତ ଯୋଉମାନେ ଚୁଲି ପାଖରେ କଷ୍ଟ କରୁଛନ୍ତି।
ନା ଆପଣଙ୍କ ଆଜ୍ଞା, ଆପଣଙ୍କ ପ୍ରୟାସଟା ବହୁତ ବଢିଆ ଆଜ୍ଞା। ଗୋଟେ ଲୁକାୟିତ ଅବସ୍ଥାରେ ହୋଟେଲକୁ ଆପଣ ମାନେ ଲୋକଲୋଚନକୁ ଆଣୁଛନ୍ତି, ସେଇଟା ହେଉଛି ବଡ଼ ଜିନିଷ, ଯାହାଦ୍ୱାରା କି ସେମାନଙ୍କ ବିଜନେସ୍ ବି ବହୁତ ବଢୁଛି।
ଆଜ୍ଞା।
ବହୁତ ଭଲ, ଆପଣଙ୍କର ପ୍ରୟାସଟା ବହୁତ ଭଲ।
ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏଇଟା ସମ୍ଭବ ହଉଛି।
ଆଜ୍ଞା
ଆପଣମାନଙ୍କ ଭଲ ପାଇବା ନଥିଲେ, ଆଉ ମତେ ଲାଗୁଛି ଆଜ୍ଞା, ପୁରୀରେ ବହୁତ ଆମ ଭିଡିଓ ଦେଖନ୍ତି, କାହିଁକିନା ଆମେ ଯୋଉଠି ବି ଭିଡିଓ କରୁଛୁ, ସାକ୍ଷୀ ଗୋପାଳରେ କଲୁ ସେଠି ଜଣେ ଭାଇନା ଦେଖାହେଲେ, ପୁରୀ ଅଠରନଳାରେ କଲୁ ସେଠି ଜଣେ ଭାଇନା, ଏଠି ନିମାପଡ଼ାରେ କଲୁ ଆପଣ ଦେଖାହେଲେ।
ଆଜ୍ଞା ଆଜ୍ଞା
ମାନେ ଏଇଟା ବୋଧେ ଆମର ଭାଗ୍ୟ ଯେ ମାନେ ପୁରୀରୁ ବେଶୀ ଆମକୁ ଭଲ ପାଇବାଟା ମିଳେ।
ଆଜ୍ଞା। ଆମର ବି ଆଜି ଭାଇ ଆପଣଙ୍କ ସହିତ ଦର୍ଶନ ହେଇଗଲା ଆମର।
ନାଇଁ, ସେଟା ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା।
ଆଜ୍ଞା, ସବୁ ମହାପ୍ରଭୁ।
ମାଲିକ ଗୁଆ ଘିଅ ଟିକେ ନ ବୁଲିଲେ ଦାନା କୁଆଡ଼େ ଯିବ ପେଟକୁ?
ହଁ। ଆଜ୍ଞା।
ମାଲିକ ଗୁଆ ଘିଅ ଟିକେ ବୁଲିବ, ଡାଲମା ଟିକେ ହବ, ଆଉ ତାପରେ ସାଇଡରେ ଯାହା ରହିଲା କିଛି ଯାଏ ଆସେ ନାହିଁ, ଡାଲମା ଗୁଆ ଘିଅ।
ଆଜ୍ଞା। ତାପରେ ମାଲିକ ଅସଲି ମଜା ଆସିବ ପୁରୀର।
ମାଲିକ ନେମ୍ବୁ ଲଙ୍କା ଲୁଣ ଟିକେ ହେଇଗଲେ ତ ଉଠିଲା ଆଉ।
ଉଠିଲା। ଆକ୍ଚୁଆଲି ଏ କଥାର ଗୋଟେ ସତ କଥା, ଖାଇବା ଯେତିକି ମିଠା ତାଠୁ କିନ୍ତୁ ଏ କଥା ବି ସେତିକି ମିଠା।
ଆଜ୍ଞା
ଭାରି ବଢିଆ ଲାଗେ କଥା ଶୁଣିବା ପାଇଁ।
ଆଜ୍ଞା, କଷ୍ଟ ନ କଲେ କୃଷ୍ଣ କୋଉଠୁ ଆସିବେ କହିଲେ ମାଲିକ?
ଠିକ କଥା କହିଲେ।
କଷ୍ଟ ନ କଲେ କୃଷ୍ଣ ଆସିବେ?
କେବେ ବି ନାହିଁ।
ତେଣୁ କଷ୍ଟ ହିଁ କଷ୍ଟ, ଜୀବନ ସାରା ଆଜ୍ଞା କଷ୍ଟ ଚାଲିଛି, ସଂଘର୍ଷମୟ ଜୀବନ ଇଏ। ତେଣୁ ସଂଘର୍ଷ ଭିତରେ ଗତି କରିବାକୁ ଚାଲିଛି ଚାଲିଛି।
ତାରି ଭିତରେ ଖୁସିରେ ବି ବଞ୍ଚିବାକୁ ପଡୁଛି।
ଖୁସି ନହେଲେ ତ ଫେରେ ସବୁ ଧସିଯିବ ଆଉ କଣ।
ଆଜ୍ଞା। ବୟସ କେତେ ହେଲାଣି?
ବୟସ ଆଜ୍ଞା ତଥାପି 72 ଚାଲିଛି, ଗଣେଶ ପୂଜାଠୁ 73 ଚାଲିବ, ଗଣେଶ ପୂଜାଠୁ 73 ଚାଲିବ।
ମାତ୍ର 73 ବର୍ଷରେ ବି ହସ ହସ ମୁହଁ, ତା ଦେହରେ ବି ପରିଶ୍ରମ କରିଚାଲିଛନ୍ତି।
ନାଇଁ, ସ୍ୱାସ୍ଥ୍ୟ ବି ଆଉ ଟିକେ ଭଲ ଥିଲା, ଖାଲି ଆଜ୍ଞା ରୋଗ ଖାଇଗଲା ଟିକେ, ଡାଇବେଟିସ୍ ଟିକେ ବାହାରି ପଇଲା ଆଉ କଣ।
ରୋଗ ଖାଇବା। ଓହୋ।
ପ୍ରବଳ ମିଠା, ଏବେ ବି ମିଠା ଖାଉଛି, ଡାଇବେଟିସ୍ ହେଲେ ବି ଡେଲି ରାତିରେ ମିଠା।
କିନ୍ତୁ ଏଇ ଜିନିଷଟା ଆମେ ଚନ୍ଦନପୁର ଭିଡିଓ କରିଥିଲୁ, ସେଠି ବି ସିଏ କହିଲେ ଏଠି ଯଦି ଟ୍ରଲି ବି ଯିଏ ଟାଣୁଥିବ ନା, ତା ଘରେ ଟିକେ ଛେନା ଟିକେ ଥବ, ମିଠା ଟିକେ ଥିବ, ନହେଲେ ହବନି।
ହଁ, ମିଠା ଖାଇବ ନହେଲେ ହବନି ଆଜ୍ଞା। ଖାଇ ଦାନା ଯିବନି ପେଟକୁ। ଆଉ ଗୁଆ ଘିଅ ଟିକେ ଭାତରେ ନ ପଇଲେ, ମୋର ସବୁଦିନ ଆଜ୍ଞା ଅରୁଆ, ମୁଁ ସବୁଦିନ ଅରୁଆ ଖାଏ।
ମିଠା ଟିକେ ହବ ମାଲିକ। ଆଜ୍ଞା, ଅରୁଆ ଖାଆନ୍ତି ଆଜ୍ଞା,
ଇଏ ମିଳିଲା ଆମର ଭାତ ପ୍ରଥମେ, ତାପରେ ଗୋଟେ ପତ୍ର ପଡ଼ିବ ବେସର, ତାପରେ ଆଉ ଗୋଟେ ପତ୍ର ପଡ଼ିବ ଶାଗ, ତାପରେ ଆଉ ଗୋଟେ ପତ୍ର ପଡ଼ିବ ସୋଲା। ଇଏ ହେଇଗଲା ପାର୍ସଲ।
ମାନେ ଇଏ ମିଶିବାର ନାହିଁ
କିଛି ମିଶିବାର ନାହିଁ। ଆପଣ ଏ ସୁତୁଲିଟା ଯେଉଁ ବନ୍ଧା ହବ, ସେ ସୁତୁଲିଟା ଖୋଲିଲା ପରେ ଏମିତି ଦନା ହେଇକି ଥିବ, ସେମିତି ଦନା ନା ନା ଦନା ହେଇକି ଥିବ
ଆଜ୍ଞା, କେହି କାହା ସାଙ୍ଗରେ ମିଶିବାର ନାହିଁ। କିନ୍ତୁ ମାନିବାକୁ ପଡିବ, ଗୋଟେ ଜିନିଷରେ ସବୁ ବାନ୍ଧିଦେଲେ।
ଆଜ୍ଞା, ଦନା ହେଇକି ଥିବ। ତାପରେ ସୁତୁଲି ଖୋଲିଲା ପରେ ଦନା ହେଇକି ଥିବ, ତିନିଟା ତରକାରୀ ଆଗ କାଢ଼ିବେ, ତାପରେ ପତ୍ର ମେଲିବେ, ଡାଲମା ଢାଳିବେ, ଖାଇବେ। ଆଉ
ସାର୍, ଖାଇବା କେମିତି ହେଇଛି?
ବହୁତ ସୁନ୍ଦର ଆଉ ଅତି ସ୍ୱାଦିଷ୍ଟ ମଧ୍ୟ।
ସ୍ୱାଦିଷ୍ଟ।
ଆଜ୍ଞା।
ଆପଣ ଆଗରୁ ଖାଇଛନ୍ତି?
ବହୁତ ବାର, ପ୍ରାୟ ସମୟରେ ଆସିକି ଖାଉ।
ଏଠି ମୁଁ ପ୍ରାୟତଃ ସାର୍ ଯାହା ବି ଦେଖୁଛି, ସମସ୍ତେ ରେଗୁଲାର କଷ୍ଟମର ପ୍ରାୟ ରହୁଛନ୍ତି, ନାଇଁ କି?
ଆଜ୍ଞା।
କାହିଁକିନା ଯେହେତୁ ଏଠି କ'ଣ କହିଲେ ପୁରୁଣା ହୋଟେଲ, ପ୍ରାୟ ସବୁ ରେଗୁଲାର, ନାଇଁ କି? ଯାହା ବି ଖାଇଛନ୍ତି ତାଠୁ ସବୁଠୁ ଭଲ କ'ଣ ଲାଗେ?
ପ୍ରାୟତଃ ସମାନର ପ୍ରିପାରେସନ୍ ରୁହେ, କିନ୍ତୁ ଭେଜ୍, ପିଓର ଭେଜରେ କରାଯାଏ।
ଆଜ୍ଞା। ଆଉ ଏବେ ଆମର ଆସିଗଲା ବାସୁଦେବ ଅରୁଆ ହୋଟେଲର ସ୍ପେଶିଆଲ ଭେଜ୍ ଥାଳି। ମୁଁ କ'ଣ କ'ଣ ରହିଲା ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ରହିଲା ଅରୁଆଟା ରହିଲା, ଆଉ ଏଇଟା ରହିଲା ଡାଲମାଟା, ବନ୍ତଳ କଦଳୀ ପଡ଼ିକିରି ଗୋଟେ ବାଡ଼ିଆ ଡାଲମା। ଆଉ ଏପଟରେ ଦେଖନ୍ତୁ ରହିଲା ବେସରଟା, ଆଉ ଏଇଟା ରହିଲା ଶାଗଟା। ଏଇଟା ଶାଗ ମୁଗ ନୁହେଁ, ସେ ଖାଲି ଶାଗଟା କହିଲେ। ଆଉ ଏଇଟା ରହିଲା ମିଠା ଡାଲି, ମାନେ ଗୋଟେ ବଢ଼ିଆ ମନ୍ଦିର ଷ୍ଟାଇଲର ମିଠା ଡାଲି। ଆଉ ଏଇଟା ତାଙ୍କର ଗୋଟେ ଚଟନି, ଦହି ଚଟନି, ନଡ଼ିଆ ହରିଆ ପକେଇ ଗୋଟେ ଚଟନିଟା ରହିଲା। ଆଉ ଲେମ୍ବୁ ଲଙ୍କା ତ ଜାଣିଛନ୍ତି ଅରୁଆକୁ ଜମେଇବ। ଆଉ ଏଇଟା ରହିଲା ସ୍ପେଶିଆଲ କ୍ଷୀରି, ଯୋଉଟା ପୁରା ଭୋଜିର ମଜା ଦେବ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଆପଣ ମନେ ରଖନ୍ତୁ, କ୍ଷୀରିଟା ଯଦି ମଗାଉଛନ୍ତି 10 ଟଙ୍କା ଏକ୍ସଟ୍ରା, କିନ୍ତୁ ଆପଣ ଏ ଯେଉଁ ଥାଳିଟା ଦେଖିଲେ, ଏ ଥାଳିଟା ହେଉଛି 60 ଟଙ୍କା, କ୍ଷୀରି ମଗେଇଲେ 10 ଟଙ୍କା। ତେଣୁ 60 ଟଙ୍କା ରହୁଛି ଥାଳି, ଏଇଟା ଏକ୍ସଟ୍ରା 10 ଟଙ୍କା। ଏବେ ଟେଷ୍ଟ କରିବା, କେମିତି କ'ଣ ଟେଷ୍ଟ ଅଛି ଆପଣଙ୍କୁ ଜଣେଇବି।
ଆପଣଙ୍କୁ ତ ସେ ପ୍ରାଇସ୍ କହିଦେଲା, ଯେଉଁଟାକି 60 ଟଙ୍କା ରହୁଛି ଥାଳି। ତ ଏବେ ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଟିକେ ଲଙ୍କା ଆଉ ଲେମ୍ବୁର ଟିକେ ପାଗ କରିଦେବା। ଯେଉଁଠି ବି ଅରୁଆ ଭାତ ହେବ, ଟିକେ ପାଗ ଆଗ, ନହେଲେ ମଜା ଲାଗିବନି।
ତୁ ପାଗ କଥା, ମୁଁ ଆଗ ଖାଇଦେଲିଣି। ମୋର ଆଗ ଟିକେ ମିଠା ଡାଲିରୁ। ପ୍ରକୃତ ଟିକେ ମିଠା ଡାଲି ଆଗ ଖାଇବା, ମସ୍ତ। ହଁ, ମାନେ କ'ଣ କହିଲେ, ପ୍ରକୃତ କିନ୍ତୁ ମନ୍ଦିରର ସ୍ୱାଦଟା ଆସୁଛି।
ବଢ଼ିଆ ଲାଗୁଛି।
ଆଉ ଏଇଟା ରହିଲା ବେସର,
ହଁ।
ନଡ଼ିଆର ଫ୍ଲେଭର ଟିକେ ରହୁଛି ନା,
ସୋଲା ବି ପଡ଼ିଛି,
ସୋଲା ଦେଇଛନ୍ତି। ଆଉ ଗୋଟେ କ'ଣ କହିଲେ, ପାଟିକି ଗୋଟେ ନିଆରା ସ୍ୱାଦ ଆସୁଛି।
ବଢ଼ିଆ ଟେଷ୍ଟ ଲାଗୁଛି। ଏଇଟା ରହୁଛି ଶାଗ ରହୁଛି, ବଢ଼ିଆ ଟେଷ୍ଟ ଅଛି। ଗୋଟା ଜିନିଷ ବାଇଗଣ ପଡ଼ିଛି, ମାନେ ଯେତିକିର ବାସ୍ ସୋଲା ଦେଇଛନ୍ତି।
ଶାଗ ବି ଦେଇଛନ୍ତି, ସୋଲା, ଆଉ ସବୁଥିରେ ନଡ଼ିଆର ଫ୍ଲେଭର ଟିକେ ରହିବ। ଆଉ ଗୋଟେ ଯୋଉ ଚଟଣିଟା ଦେଇଛନ୍ତି, ମାନେ ଦହି ପଡ଼ିଛି ନା, ଦହି ନଡ଼ିଆ ଦେଇକି ଗୋଟେ ମସ୍ତ ଚଟଣିଟା ହେଇଛି କିନ୍ତୁ।
କଞ୍ଚା ଲଙ୍କା, କଞ୍ଚା ଲଙ୍କା,
ଆଉ ଗୋଟେ ଜିନିଷ ବି ମୁଁ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ, ମାନେ ଡାଲମାରେ କୋଉ ଭଳିଆ ବନ୍ତଳ କଦଳୀ ହରିଆ ଦେଇଛନ୍ତି, ବନ୍ତଳ କଦଳୀ, କାଙ୍କଣ, କ୍ୱାଲିଟିଟା କିନ୍ତୁ ମସ୍ତ
ମାନେ ଗୋଟେ ଜିନିଷ ପୁରା ପିଓର ଭେଜ୍, ପୁରା ପିଓର ଭେଜ୍, ବଢ଼ିଆ ଲାଗୁଛି ଟେଷ୍ଟ। ଆଉ ଗୋଟେ ଜିନିଷ ମନ୍ଦିରର ବାସ୍ନା ଟିକେ ଆସିଯାଉଛି।
ବାସ୍ନା ଆସୁଛି। ଆଉ ଏଇ ଯୋଉ ମନ୍ଦିର କଥା କହିଲେ ନା, ମାନେ ଆପଣ ଅବଶ୍ୟ କହିପାରନ୍ତି ଯେ ମନ୍ଦିର ସହିତ ତୁଳନା କରିବେନି, କିନ୍ତୁ ଆମେ ତୁଳନା କରୁନୁ, କିନ୍ତୁ ଏତିକି କହିବୁ, ସେ ଯୋଉ ସ୍ୱାଦଟା ପାଟିରେ ଦେଲା ପରେ ଯେମିତି ଲାଗେ, ପୁରା ସେମିତି ଲାଗିଲା, ବିଶ୍ୱାସ କରନ୍ତୁ, ପୁରା ସେମ୍ ଲାଗିଲା ପୁରା। ମାନେ କ'ଣ ସେଥିରେ ପଡ଼ିଛି ଆମେ ତ ଦେଖେଇ ପାରିଲୁନି, ସେ ଯେହେତୁ କହିଲେ ଏଟା ମୋର ସିକ୍ରେଟ୍ ରହୁଛି, ମୁଁ ଦେଖେଇ ପାରିବିନି। କିନ୍ତୁ ଗୋଟେ ଜିନିଷ କ'ଣ କହିଲେ, ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି ଖାଇଲା ପରେ।
ଆଉ ଗୋଟେ ଜିନିଷ, 60 ଟଙ୍କାରେ ବହୁତ ମାନେ ରେଟ୍ ପଇସା ହିସାବରେ ଖାଦ୍ୟ କିନ୍ତୁ ବହୁତ ବଢ଼ିଆ ଅଛି।
ମାନେ କ୍ୱାଲିଟିଟା ମେଣ୍ଟେନ୍ ମସ୍ତ କରୁଛନ୍ତି, ସେଇଟା ଭଲ ଲାଗିଲା।
ଭେଜ୍ରେ ଗୋଟେ ଜିନିଷ କ'ଣ, ମାନେ ତେଲ ମସଲାର ୟୁଜ୍ ଟିକେ କମ୍ ହୁଏ, ତା ଟେଷ୍ଟଟା ଟିକେ ବଢ଼ିଆ ଲାଗେ, ମାନେ ଘରୋଇ ଟେଷ୍ଟ ଆପଣଙ୍କୁ ମାନେ ଲାଗିଯିବ।
ଦେହ ପାଇଁ ବି ଗୋଟେ ମାନେ କ'ଣ କହିଲେ ବହୁତ ଭଲ। ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ମାନେ ଯାହା ବି ଆମେ ମଗେଇଥିଲୁ ଥାଳିରେ ଥିଲା, ମୋତେ ସବୁଠୁ ମାନେ ୟୁନିକ୍ ଲାଗିଲା ମିଠା ଡାଲିଟା, ନାଇଁ କି?
ଏଇଟା ଟିକେ ବହୁତ ବଢ଼ିଆ ଲାଗିବ। ଆଉ ଯେତିକି ବି ଆଇଟମ୍ ରହୁଛି ସବୁର ଟେଷ୍ଟ କିନ୍ତୁ ବଢ଼ିଆ ବଢ଼ିଆ ଅଛି। ବହୁତ ପୁରୁଣା ହୋଟେଲ, ମାନେ ନିମାପଡ଼ାରେ କହିବାକୁ ଗଲେ ବହୁତ ପୁରୁଣା ହୋଟେଲ।
ବହୁତ ପୁରୁଣା, ମାନେ ଭେଜରେ ଗୋଟେ ଅଲଗା ପରିଚୟ ପାଇଛନ୍ତି ପୁରା ଏ ଭେଜରେ। ଆଉ ଗୋଟେ କଥା, ସିଏ ବି ଯୋଉ କଥା କହିଲେ ଯେ ଆମର ଆଗ ରୋଷେଇ ସରିଲା ପରେ ମାନେ ଠାକୁରଙ୍କ ପାଖରେ ପ୍ରଥମ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବ, ତାପରେ ଲୋକମାନେ ଖାଇବେ। ମତେ ଲାଗୁଛି ସେ ଭୋଗ ଲାଗିଲା ପରେ ସିଏ ବି ନିଜେ କହିଲେ ଆର ଗୋଟେ ସ୍ୱାଦ ବଦଳିଯାଏ ନା।
ମାନେ ଗୋଟେ ଜିନିଷ ଠାକୁରଙ୍କ ପାଖରେ ଭୋଗ ଲାଗିଲା ପରେ ଯେହେତୁ ଠାକୁର ସେ ଭୋଗଟାକୁ ଗ୍ରହଣ କରନ୍ତି ଖାଦ୍ୟଟାକୁ, ତ ତା ଟେଷ୍ଟଟା ଟିକେ ଅଧିକ ବଢ଼ିଯାଏ।
ସେ କହିଲେ ମୋ ହାତରେ କିଛି ବି ନାହିଁ, ସବୁ ସେଇ ଠାକୁରଙ୍କର।
ଆଉ ଗୋଟେ ଜିନିଷ ଦାସ ବ୍ରଦର୍ସ ତ ସବୁ ଭିଡ଼ିଓରେ କହିଛି, ଆମେ ଖାଲି ଟେଷ୍ଟ ହେଲା ତ ଥରେ ଆସି ଟେଷ୍ଟ କରନ୍ତୁ।
ନିଶ୍ଚିତ।
ମାନେ ଏଠି ତ କହିବାକୁ ଗଲେ ବହୁତ ହୋଟେଲଟା ବହୁତ ଭାଇରାଲ ହୋଟେଲ, ମାନେ ବହୁତ ଲୋକ ଭିଡ଼ିଓ କରିଛନ୍ତି ଏଠି। ତ ଗୋଟେ ଜିନିଷ ଟେଷ୍ଟଟା ସେମିତି ଅଛି ବୋଲି ଲୋକ ଆସୁଛନ୍ତି ଏଠିକି ଭିଡ଼ିଓ କରିବା ପାଇଁ ବି ଲୋକ ଖାଉଛନ୍ତି।
ଆଉ କିନ୍ତୁ ସତ କଥା କହୁଛୁ, ମାନେ ଯୋଉ କହନ୍ତିନି ତେଲ ପୋଡ଼ି ଆଇଲି, ଆଉ ମାନେ ଯୋଉ କହନ୍ତିନି ନିରାଶା ହେଇଯିବା କି ତେଲ ଖର୍ଚ୍ଚ ଉଠିବନି, ଏଇଟା ସତ ଯେ ଆପଣଙ୍କର ତେଲ ଖର୍ଚ୍ଚ ଉଠିଯିବ। ଆଉ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଦେଉଛି, ମାନେ ଏଇଟା ମନେ ରଖିଥିବେ, ପୁଣି ଆମ ଦୋଷ ଦେବେନି। କିନ୍ତୁ ଯଦି ବି ଆପଣ ଏଠି ଖାଉଛନ୍ତି, ଯାହା ବି ସେ ଥାଳିରେ ଦେଇଥିଲେ ପ୍ରଥମ ଥର ସେ ହେଉଛି 60 ଟଙ୍କା। ପଛରେ ଯଦି ଆପଣ ଭାତ ନିଅନ୍ତି କି ତରକାରୀ ନିଅନ୍ତି, ତା ପାଇଁ 10 ଟଙ୍କା ଲେଖା ଏକ୍ସଟ୍ରା ଦେବାକୁ ପଡ଼ିବ। ଯାହା ବି ଆଇଟମ୍ ନେବେ ସବୁ 10 ଟଙ୍କା, ଆପଣ ଦୁଇଥର ନେଲେ ବି 20 ଟଙ୍କା। ତେଣୁ ସେଇ ହିସାବରେ ଆପଣଙ୍କୁ କହୁଛି ଯେ ଖାଲି ଥାଳିର ଦାମ ହେଉଛି 60 ଟଙ୍କା। ଆଉ କ୍ଷୀରିଟା ବି ଯେଉଁ ଆମେ ଆଣିଥିଲୁ ସେଇଟା ରହୁଛି 10 ଟଙ୍କା। ତେଣୁ ଏଠି ସେକେଣ୍ଡ ଟାଇମ୍ ଯାହା ବି ନେବେ ଚାର୍ଜେସ୍ ରହୁଛି।
ଆଉ ଏବେ ଖାଇବା ସରିଲା, ମାନେ ଭୋଜି ଷ୍ଟାଇଲରେ କ୍ଷୀରି ଟିକେ ଲାଷ୍ଟକୁ।
କ୍ଷୀରିଟା ଏବେ ଯାଇକିରି ଅସଲି ଭୋଜିର ମଜାଟା ଆସିବ। ମାନେ ବିଶ୍ୱାସ କରନ୍ତୁ, ମାନେ ଶବ୍ଦରେ କହିହବନି ଯୋଉ ଭଳିଆ ଲାଗୁଛି,
କ୍ଷୀରିଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି, ପୁରା ଭୋଜି ଯେମିତି ଆମର ଯଦି ଗାଁରେ ଯେମିତି ମାନେ ଯେଉଁ ଟେଷ୍ଟ, କ୍ଷୀରି ତିନି ଗୁଣ ଟେଷ୍ଟ।
ତାଠୁ 3 ଗୁଣ ଟେଷ୍ଟ ଲାଗୁଛି। ଆଉ କାଜୁ ହରିଆ ବି ଦେଇଛନ୍ତି, ଦେଖନ୍ତୁ। କ୍ଷୀରିଟା ନିଶ୍ଚୟ ଟ୍ରାଏ କରିବେ।
ଏବେ ପତ୍ର ଦେଖନ୍ତୁ ପୁରା ସଫା,
ପୁରା ପତ୍ର ଦେଖନ୍ତୁ ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ।
ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ, ଆଉ ଖାଇବା କେବେ ନଷ୍ଟ କରିବେନି।
ଖାଇବା କେବେ ନଷ୍ଟ କରିବେନି, ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ। ଆଉ ଖାଇସାରିବେ, ନିଜ ପତ୍ରଟା ନିଜେ ଉଠେଇବେ। ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଯୋଉ କେନାଲ ବନ୍ଧ ଦେଖୁଛନ୍ତି, ଏଇଟା ଆସିଛି ନିମାପଡ଼ା। ନିମାପଡ଼ାରୁ ଏଇଟା ଯାଇଛି ବାମନଳକୁ, ଏଇଟା ରହିଲା ବାମନଳ ରାସ୍ତା। ଆଉ ଏଇ ଯୋଉ ବ୍ରିଜଟା ଦେଖୁଛନ୍ତି, ଏଇଟା ରହିଲା ଡେଲ୍ଟା ଛକ ବ୍ରିଜ, ଏଇଟା ରହିଲା ଡେଲ୍ଟା ଛକ କେନାଲ ବ୍ରିଜ। ଠିକ ଆପଣ ଲେଫ୍ଟ ସାଇଡରେ ଆପଣ ପାଇଯିବେ, ଏଇଟା ରହିଲା ବାସୁଦେବ ହୋଟେଲ, ଶ୍ରୀ ବାସୁଦେବ ହୋଟେଲ। ଆଉ ଡେସ୍କ୍ରିପସନରେ ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରେ ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ, ମାନେ କେମିତି କ'ଣ ପ୍ରିପାରେସନ୍ ଥିଲା ସେଇଟା କହିପାରିବୁନି, କାହିଁକିନା ତାଙ୍କର ମାନେ ସେ ଯେହେତୁ ସିକ୍ରେଟରେ କରୁଛନ୍ତି ସେଇଟା ସେ ମାନେ ଦେଖିବାକୁ ଚାହୁଁନାହାନ୍ତି।
ହଁ, ଜଣଉନାହାନ୍ତି। ଗୋଟେ ଜିନିଷ କ'ଣ କହିଲେ, ଯେତେବେଳେ ଆମେ ଆସି ପହଞ୍ଚିଲୁ, ସିଏ ବି ସେଇ କଥା କହିଲେ ଯେ ମୁଁ ଆପଣଙ୍କୁ ଖାଲି କହିଦେବି, କିନ୍ତୁ ସିକ୍ରେଟ ଜିନିଷ କହିବିନି।
ଗୋଟେ ଜିନିଷ କହିଲେ ସତ, କିନ୍ତୁ ତା ଟେଷ୍ଟ କିନ୍ତୁ ବହୁତ ନମ୍ବର 1 ଟେଷ୍ଟ ଥିଲା।
ଓ
ମାନେ ଯେହେତୁ ପୁରୁଣା ହୋଟେଲ, ତା ଟେଷ୍ଟଟା ହିଁ ପୁରୁଣା ଢାଞ୍ଚାରେ ହିଁ ପାଇବେ ଆପଣ।
ଆଉ ସବୁଠୁ ମସ୍ତ ଲାଗିଲା କ'ଣ କହିଲେ, ଯୋଉ କ୍ଷୀରିଟା ଦେଲେ ନା, ମାନେ ଭୋଜି ଷ୍ଟାଇଲରେ ତ କ୍ଷୀରିଟା ଲାଷ୍ଟକୁ ଆଇଲା, କିନ୍ତୁ ସେ କ୍ଷୀରିର ସ୍ୱାଦ ନା ଖାଇବେ ଭୁଲି ପାରିବେନି।
ମାନେ ଯୋଉ ଆଉ ଗୋଟେ ଯୋଉଟା ରହିଲା ମିଠା ଡାଲି, ସେଇଟା କିନ୍ତୁ ଏକ ନମ୍ବର ଥିଲା, ସେଇଟା କିନ୍ତୁ ଏକ ନମ୍ବର ଥିଲା।
ହଁ, ମିଠା ଡାଲି
ଆଉ ଯଦି ମାନେ କହିବାକୁ ଗଲେ ରେଟିଂ ଦିଆଯିବ, ମାନେ 10ରୁ 10, ଗୋଟେ ପଏଣ୍ଟ ବି କମିବନି।
10ରୁ 10। ମାନେ ସତ କଥା କହୁଛୁ, ମାନେ ଗୋଟେ ପିଓର ସାତ୍ବିକ ଭୋଜନ ଯୋଉ କୁହନ୍ତିନି, ସେଇଟା ପୁରା ଥିଲା।
ଆଉ ଗୋଟେ ଜିନିଷ ମାନେ ଆମ ତରଫରୁ କହୁଛୁ, ଯୋଉଟା ସେକେଣ୍ଡ ଟାଇମ୍ ଯୋଉଟା ନେବେ ଆପଣ, ଏଇଟା ଆମେ କହିଦେଲୁ ଆରମ୍ଭରୁ, ମାନେ ଚାର୍ଜେସ୍ ରହୁଛି ସେଇ ଜିନିଷଟା।
ହଁ, ଇମ୍ପୋର୍ଟାଣ୍ଟ କଥାଟା। ଏଇ ଜିନିଷଟା ମୁଁ ଆପଣଙ୍କୁ ଆଉ ଥରେ ଖାଇଲା ବେଳେ ବି କହିଛି, ଏବେ ବି କନଫର୍ମ କରିଦଉଛି। ଆପଣ ପ୍ରଥମ ଥର ଯାହା ବି ଦଉଛନ୍ତି ଥାଳିରେ ସେଟା ରହୁଛି 60 ଟଙ୍କା। ସେକେଣ୍ଡ ଟାଇମ୍ ଆପଣ ଯାହା ବି ନେବେ ସେଟା ରହୁଛି 10 ଟଙ୍କା ଲେଖା। ଆପଣ ଯଦି 2 ଥର ମାଗିଲେ 20 ଟଙ୍କା, 3 ଥର ମାଗିଲେ 30 ଟଙ୍କା, ସେଇ ହିସାବରେ ଆପଣ ଖାଇବେ।
ମାନେ ଗୋଟେ ଜିନିଷ ଯୋଉ ହିସାବରେ ଟେଷ୍ଟ ଅଛି ନା, ତ କ୍ୱାଣ୍ଟିଟି ଆଉ ଟିକେ ଅଧିକ ଦରକାର। ଯେହେତୁ ସେକେଣ୍ଡ ଟାଇମ୍ ପଇସା ଚାର୍ଜେସ୍ ରହୁଛି, କ୍ୱାଣ୍ଟିଟି ଆଉ ଟିକେ ଦରକାର, କାରଣ ଟେଷ୍ଟ ନମ୍ବର 1 ଥିଲା।
ଦରକାର।
ମାନେ ଯେଉଁମାନେ ଖୋରାକି ରହିଲେ, ଯେଉଁମାନେ ଦିନ ମଜୁରିଆ ରହିଲେ, ସେମାନଙ୍କ ପାଇଁ ଟିକେ ବହୁତ କମି ଯାଉଛି, ଆଉ ଟିକେ ଅଧିକ ଦେଲେ ଟିକେ ଭଲ ହେଇପାରିବ।
ହଁ, ବହୁତ କମିଯାଉଛି। ଆଉ ଏଇ ଜିନିଷଟା ଆମେ ଏଥିପାଇଁ କନଫର୍ମ କରିଦେଉ, ଏଇଟା ଦାସ ବ୍ରଦର୍ସର କର୍ତ୍ତବ୍ୟ, କାହିଁକିନା ଆପଣ ଖାଇଦଉଥିବେ, ରେଟ୍ ଅଧିକ ହେଇଯାଉଥିବ, ତାପରେ ଆପଣ ମନେ ମନେ ଆମକୁ ଗାଳି ଦେବେ।
ମାନେ ଗୋଟେ ଜିନିଷ ଟେଷ୍ଟରେ ଆମେ ପୁରା 10ରୁ 10 ଦେବୁ, ଟେଷ୍ଟରେ କମି ନାହିଁ। ଆଉ ଯଦି ଭିଡ଼ିଓଟି ଆପଣ ହୃଦୟକୁ ଛୁଇଁଥିବ ନା, ତ ଲାଇକ୍ ଟେ କରିବେ, ସେୟାର ଟେ କରିବେ, ସବସ୍କ୍ରାଇବ୍ କରିବେ।
ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ, ଆପଣଙ୍କ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।